ବେଆଇନ କଳାପଥର ପରିବହନକୁ ବିରୋଧ କରି ରାତି ସାରା ଜଗି ବସିଲେ ସ୍ଥାନୀୟ ଲୋକେ। କଳାପଥର ଉତ୍ତୋଳନରେ ବ୍ୟବହୃତ ମେସିନ୍କୁ ସେମାନେ ଜଗି ବସିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆରୁହା ପାହାଡ଼ରୁ ବେଆଇନ ଭାବେ କଳାପଥର ପରିବହନ ହେଉଥିଲା। ଏହାକୁ ବିରୋଧ କରି ଲୋକେ ଡ୍ରିଲିଂ ମେସିନ୍, ଲୋଡିଂ ହେଉଥିବା ଟ୍ରକ୍, କମ୍ପ୍ରେସରକୁ ଅଟକ ରଖିଥିଲେ। ପରିବହନ ଅନୁମତି ନଥାଇ କୋଟି କୋଟି ଟଙ୍କାର କଳାପଥର ଚୋରା ଚାଲାଣ ହେଉଛି। ବ୍ଲାଷ୍ଟିଂ କରାଯାଇ କଳାପଥର ଖନନ କରାଯାଉଛି। ଏହାଦ୍ୱାରା ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଏଥିରେ ହସ୍ତକ୍ଷେପ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଗତକାଲିଠୁ ଏହି ଘଟଣା ହୋଇଥିଲେ ମଧ୍ୟ ଖଣି ବିଭାଗ ଅଧିକାରୀଙ୍କର ସେଠାରେ ଦେଖା ନାହିଁ। ତେଣୁ ଲୋକେ ନିଜେ ସେଠାରେ ଜଗି ବସିଛନ୍ତି।
ଆରୁହା ପାହାଡ଼ରେ ଯଦି ଦେଖାଯିବ, ପାଖାପାଖି ସବୁ ବିଏସ୍କ୍ୟୁ ଗୁଡ଼ା ବନ୍ଦ ଅଛି। ଖାଲି ଦୁଇଟା ବିଏସ୍କ୍ୟୁ ଆପଣଙ୍କର ଚାଲିଛି। ଗୋଟେ ହେଉଛି ଯୋଉଟା ଶରତ ଜେନା ନାଁରେ ଅଛି, ଆଉ ଗୋଟେ ହେଉଛି ମନୋଜ ସାମଲ। ତା ପୂର୍ବରୁ 3-4 ମାସ ହେଲାଣି ପ୍ରଶାସନକୁ କଣ୍ଟିନ୍ୟୁ ପ୍ରୋସେସରେ ଆମର ଲିଖିତ ଭାବରେ ଆମେ ଦଉଛୁ କି ଶରତ ଜେନା ଯାହା ନାଁରେ କୋଟିଏ ଉପରକୁ ଫାଇନ୍ ଅଛି ଆଣ୍ଡ ଯିଏ ଏପର୍ଯ୍ୟନ୍ତ ବି ତା ଫାଇନ୍ ପଇସା ଡିପୋଜିଟ୍ କରିନି। 5ରୁ 6 ବଡ଼ ବଡ଼, ବିରାଟ ବଡ଼ ବଡ଼ ମେସିନ୍ ଆଣ୍ଡ ତା ସହିତ ପୁରା ମ୍ୟାଟେରିଆଲ ପଡ଼ିକି ଆମେ ଯେତିକିବେଳେ ଆସୁଥିଲୁ, 5ଟା 6ଟା ହାଇୱା ତ ଆମ ଆଖି ଆଗରେ ଗଲା। ଆଣ୍ଡ ରାତିରେ ଆହୁରି ଜୋରେ ବ୍ଲାଷ୍ଟିଂ ହେଉଛି, ଆହୁରି ମ୍ୟାଟେରିଆଲ ଯାଉଛି। ଚିଫ୍ ସେକ୍ରେଟାରୀ ଠାରୁ ନେଇକି ଆଡିସନାଲ ସେକ୍ରେଟାରୀଙ୍କ ଠାରୁ ନେଇକି ଡାଇରେକ୍ଟର ଅଫ୍ ମାଇନର ମିନେରାଲ୍ସଙ୍କ ଠାରୁ ନେଇକି ଡିଡିଏମ୍କୁ ଲେଟର କରାଯାଉଛି, କିନ୍ତୁ ଡିଡିଏମ୍, କଲେକ୍ଟର ଆଉ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଏମାନେ କାହା ଇଙ୍ଗିତରେ ଏସବୁ ଜିନିଷ କରୁଛନ୍ତି? ମନୋଜ ସାମଲ ନାଁରେ ଓପିଡିଆର କେସ୍ ଅଛି। ଯଦି କାଲି ଇଏ କ୍ୱାରି ଅପରେସନ ହେଲା, ଏଠି ଲୋକମାନେ ଆସିବେ, ସିଜ୍ କରିବେ, ପୁଲିସକୁ ଡାକିବେ। ପୁଲିସ ଯଦି ନ ଶୁଣିବ, ପୁଲିସ ନାଁରେ କେସ୍ ହବ।
ଜଗି ବସିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ବାରମ୍ବାର ଦାବି କରିଥିଲେ ମଧ୍ୟ ପୋଲିସ ଅଧିକାରୀ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଖଣି ଅଧିକାରୀମାନେ ମଧ୍ୟ, ଖଣି ବିଭାଗର ଅଧିକାରୀ ମଧ୍ୟ ସେଠାରେ ପହଞ୍ଚୁନାହାନ୍ତି କିମ୍ବା ତାଙ୍କ ଆଖି ଆଢ଼ୁଆଳରେ ଏଭଳି କାର୍ଯ୍ୟ ହେଉଥିଲେ ସେମାନଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଫଳରେ ସ୍ଥାନୀୟ ଲୋକେ ରାତି ସାରା ଜଗି ବସିଛନ୍ତି। ଡ୍ରିଲିଂ ମେସିନ୍ କୁହନ୍ତୁ, କଟର କୁହନ୍ତୁ, ଯେଉଁଗୁଡ଼ିକ ଖଣି ଉତ୍ତୋଳନରେ ବ୍ୟବହୃତ ହେଉଛି, ତାକୁ ଜଗି ବସିଥିଲେ ସ୍ଥାନୀୟ ଲୋକେ ଏବଂ ଏହାକୁ ତୀବ୍ର ବିରୋଧ ମଧ୍ୟ କରିଛନ୍ତି ସେଠାକାର ଲୋକେ। କଳାପଥର ଉତ୍ତୋଳନରେ ବ୍ୟବହୃତ ମେସିନ୍କୁ ସେମାନେ ଜଗି ବସିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଆରୁହା ପାହାଡ଼ରୁ ବେଆଇନ ଭାବେ କଳାପଥର ପରିବହନ ହେଉଥିଲା, ଯାହାକୁ ନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ଅଧିକାରୀ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ। ହେମନ୍ତ, ବାରମ୍ବାର ସରକାରୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି, ସେମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖାଯାଉଛି, କିନ୍ତୁ ସେମାନେ ଜାଣିଶୁଣି ମଧ୍ୟ ନୀରବ ରହିଛନ୍ତି। ଏଠି କୋଉଠି ନା କୋଉଠି ମଧୁଚନ୍ଦ୍ରିକାର ବାସ୍ନା ଆସୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ବିଭାଗର ଦାୟିତ୍ୱ ରହିଛି ଯେ କେଉଁଭଳି ଭାବରେ ଖଣି ଚାଲୁଛି ଏବଂ ତାକୁ ତଦାରଖ କରିବା ଏବଂ କେଉଁଠି ଲିଜ୍ ଅଛି, ଯେଉଁଠି ଲିଜ୍ ଅଛି କେଉଁଭଳି ଭାବରେ ଚାଲିଛି ଏବଂ ଯେଉଁଠି ଲିଜ୍ ନାହିଁ, ଯୋଉ ରହିଛି ସ୍କ୍ୱାଡ ରହିଛି ମଧ୍ୟ, ଯୋଉ ଟାସ୍କ ଫୋର୍ସ ଗଠନ ମଧ୍ୟ କରାଯାଇଥିଲା ଜିଲ୍ଲାସ୍ତରୀୟ, ତାହା କୋଉଠି ନା କୋଉଠି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏବଂ ବାରମ୍ବାର ମଧ୍ୟ ଧର୍ମଶାଳା ତହସିଲ ଅଧୀନରେ ଯେଉଁଗୁଡ଼ିକ ଅଛି କଳାପଥର ଖାଦାନ ଗୁଡ଼ିକ ଅଛି, ସେଠି ପ୍ରଶାସନ ପକ୍ଷରୁ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ସେଥିପାଇଁ ବାରମ୍ବାର ଏଇଭଳି ଭାବରେ ବେଆଇନ ଖନନକୁ ପ୍ରଶ୍ରୟ ଦିଆଯାଉଛି, ଯଦି କହିପାରିବା ପ୍ରଚ୍ଛଦ ପଟରେ ପ୍ରଶ୍ରୟ ଦିଆଯାଉଛି, ଯେଉଁଥିପାଇଁ ଏକ ପ୍ରକାର ଗତକାଲିଠୁ ଯେଉଁଭଳି ଭାବରେ ଆରୁଆ ଅଞ୍ଚଳରେ ଯୋଉ ଗାଡି ଗୁଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ, ଯେଉଁ ବିଭାଗର ଦାୟିତ୍ୱ ସିଏ ଯେହେତୁ ବିଭାଗର ଦାୟିତ୍ୱ ତାକୁ ତୁଲଉନାହାନ୍ତି, ତାକୁ ସ୍ଥାନୀୟ ଲୋକେ ତୁଲଉଛନ୍ତି। ଏହା ବାଦ ମଧ୍ୟ ପ୍ରଶାସନିକ ଅଧିକାରୀ, ବିଶେଷ କରି ଖଣି ଅଧିକାରୀ ମଧ୍ୟ ଏଠାରେ ଆସୁନାହାନ୍ତି ଗତକାଲିଠୁ, ଯାହାକି ରାତି ତମାମ ଏଠାରେ ସ୍ଥାନୀୟ ଲୋକ ଗାଡି ଗୁଡ଼ିକୁ ଅଟକ ରଖିଛନ୍ତି। ଆମ ସହିତ ଅଛନ୍ତି ଇଏ ବିଜେପି ନେତ୍ରୀ ମଧ୍ୟ, ସେ ସ୍ଥାନୀୟ ଲୋକଙ୍କ ସହିତ ସାମିଲ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ମ୍ୟାଡାମ, ଗତକାଲିଠୁ ଆମେ ଦେଖୁଛୁ ଯେ ଆସୁନାହାନ୍ତି ପ୍ରଶାସନିକ ଅଧିକାରୀ, ଗୋଟେ ଟାଇପର ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ପ୍ରଚ୍ଛଦ ପଟରେ ପ୍ରଶ୍ରୟ ଦଉଛି କି ଏସବୁ ଖଣି କାରବାର କରିବା ପାଇଁ?
ନାଇଁ, ଏଟା ତ କହିପାରିବାନି କି ପ୍ରଶ୍ରୟ ଦଉଛନ୍ତି, କାହିଁକି ଯେହେତୁ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ହେଲା, ଆମର ମ୍ୟାନିଫେଷ୍ଟୋରେ ଆଗେ ଫାର୍ଷ୍ଟ ଥିଲା କି ଆମେ ଇଲିଗାଲ ମାଇନିଂକୁ ହବାକୁ ଦବୁନୁ, ଯୋଉଠି ଇଲିଗାଲ କାମ ହଉଛି ଆମର ଗଭର୍ଣ୍ଣମେଣ୍ଟ ତାକୁ ପ୍ରଶ୍ରୟ ଦବ ନାହିଁ। ଆଣ୍ଡ ତା ଲାଗି ବି ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେପ୍ସ ଗୁଡା ବି ନିଆଯାଇଛି। ଆପଣ ଯଦି ଦେଖିବେ, ଗୋଟେ ବର୍ଷ ହେଲା ଗଭର୍ଣ୍ଣମେଣ୍ଟର, ଆଣ୍ଡ ବହୁତ ଜିଲ୍ଲାରେ ଏମିତି ବି ଅଛି, ଆପଣ ବି ଦେଖିପାରୁଥିବେ, ମାଟି ଗାଡି ଚୋରା ଚାଲାଣ ହଉଛି, ଧରା ପଡୁଛି, ଯୋଉଠି ଇଲିଗାଲ କ୍ୱାରି ଅପରେସନ୍ସ ହଉଛି ଧରା ପଡୁଛି, ୟା ଯାହା ଉପରେ ଫାଇନ ବି ଅଛି ଧରା ପଡୁଛି। କିନ୍ତୁ ଯଦି ଏବେ କଥାଟା ଆସିବ ଯାଜପୁର ଜିଲ୍ଲା ଉପରେ, ତ ଆଜି କାହିଁକି ଯାଜପୁର ଜିଲ୍ଲାରେ ଏସବୁ ଜିନିଷ ହଉଛି, ସେଟା ହଉଛି ପ୍ରଶ୍ନର ଗୋଟେ ବହୁତ ବଡ ପ୍ରଶ୍ନବାଚକ। କାହିଁକି ଆପଣ ଦେଖୁଥିବେ କି କାଲିଠାରୁ ଆଜି ପର୍ଯ୍ୟନ୍ତ ଯୋଉ କ୍ୱାରିରେ, ଯୋଉ କ୍ୱାରି ଅପରେସନ ହଉଥିଲା, ଯୋଉ କ୍ୱାରିରେ ଧରା ପଡୁଛି ଗାଡି, ମସିନ, ଆପଣଙ୍କର ବ୍ଲାଷ୍ଟିଂର ସାମଗ୍ରୀ ଆଣ୍ଡ ତା ସହିତ ମସିନ, ହାଇୱା, ଲୋଡେଡ ହାଇୱା, ହାରାହାରି ପାଖାପାଖି କୋଟି କୋଟି ଟଙ୍କାର ସମ୍ପତ୍ତି ଏଠି ଜବତ ହେଇଛି। ଆଉ ଯୋଉମାନଙ୍କ ଖାଦାନରେ ଏସବୁ ଜିନିଷ ହେଇଛି, ସେମାନଙ୍କର ଖାଦାନକୁ ଷ୍ଟପ୍ ଅପରେସନ ଆସିଥିଲା। ଆଣ୍ଡ ଏ ଲେଟର କୋଉଠୁ ଆସିଥିଲା? ଏ ଲେଟର ଡିଡିଏମ୍ ମାଇନ୍ସ ଡିପାର୍ଟମେଣ୍ଟରୁ ଆସିଥିଲା। It means that Government of Odisha. ତ ଯଦି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ଲେଟର ଆପଣଙ୍କର ଉପର ସ୍ତରରୁ ଆସୁଛି, ଖାଲି ଲେଟର ଆସୁଛି, କାହିଁକି ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉନି? ଡିଡିଏମ୍ ମାଇନ୍ସକୁ ଯେତେ ଥର ପଚରା ହଉଛି, ଡିଡିଏମ୍ ମାଇନ୍ସ ଚୁପ୍ ରହୁଛନ୍ତି, ନୀରବ ରହୁଛନ୍ତି, ଆ ଉପରେ କିଛି କଥା କହୁନାହାନ୍ତି, ତାଙ୍କ ମନ୍ତବ୍ୟ ଦଉନାହାନ୍ତି, ତାଙ୍କ କାମ ବି ଯୋଉ ଢଙ୍ଗରେ ସେ କରୁଛନ୍ତି, ସେ କାମଟା ବି ସେ କରୁନାହାନ୍ତି।
ଆପଣ ବସିଲେଣି, କିନ୍ତୁ ପ୍ରଶାସନ ପକ୍ଷରୁ ମତେ ଖବର ଯାଇଥାଉ, କିନ୍ତୁ ବର୍ତ୍ତମାନ ଯାକେ ବି କେହି ଆସୁନାହାନ୍ତି।
ନାଇଁ, ପ୍ରଶାସନ ପକ୍ଷରୁ ଖବର ଯାଇଥିଲା ଗତକାଲି ବି। ଆପଣ ଦେଖିପାରୁଥିବେ, କାଲିଠାରୁ ପୁଲିସ ଆସିକି ଏଠି ତେନାତ ଅଛନ୍ତି। ପୁଲିସ ଫୋର୍ସ ଏଠି, ପୁଲିସ ପ୍ଲାଟୁନ୍ସ ଆସିକି କାଲି ରାତି ସାରା ଜଗିଛନ୍ତି। କାଲି ସ୍ଥାନୀୟ ଲୋକ ବି ଏଠି ମାନେ ଥିଲେ ଆଣ୍ଡ ମୋର ବି ଏଠି ଉପସ୍ଥିତି ଥିଲା। ଆଣ୍ଡ ଦାବି କିଛି ନାହିଁ, ଦାବି କିଛି ନାହିଁ। କାହିଁକି ସରକାର ଆମର, ସରକାର ବିଜେପିର, ଦାବି କିଛି ନାହିଁ।
ପ୍ରଶାସନ
ଆକ୍ସନ ନିଆ ହବ। ସେ ଆକ୍ସନ କଣ? ଯୋଉଠି ଇଲିଗାଲ ମାଇନିଂ ହବ, ପ୍ରଶାସନ ହାତକୁ ଆସୁ ନ ଆସୁ, ଏଥରକ ଇଲିଗାଲ ମାଇନିଂ ବନ୍ଦ ହବାକୁ ଦବ। ଆଣ୍ଡ ଯୋଉ ପ୍ରଶାସନ କାମ କରିବନି, ଖାଲି ଏଟା ଡିଡିଏମ ର କଥା ନୁହଁ, ଏଠି କଲେକ୍ଟର ବି ଠିକ ଭାବରେ ତାଙ୍କ ଦାୟିତ୍ୱଟା ତୁଲଉନାହାନ୍ତି। କାହିଁକି ଆପଣ ଯଦି ଦେଖିବେ, ଯୋଉ ଆପଣ ଏବେ କହୁଥିଲେ, ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ ହେଇଥିଲା ଗୋଟିଏ, ତହସିଲ ଲେଭେଲ ଟାସ୍କ ଫୋର୍ସ ହେଇଥିଲା, sub divisional level task force ବି ହେଇଥିଲା। ଯଦି ଆମେ ଡିଷ୍ଟ୍ରିକ୍ଟ ଲେଭେଲ ଟାସ୍କ ଫୋର୍ସ ଦେଖିବା, who is the chairperson? The DM of Jajpur chairperson. ଯଦି DM Jajpur chairperson and superintendent of police ତାଙ୍କର ମେମ୍ବର, ଆଣ୍ଡ ଆପଣ ଯଦି ତହସିଲ ଟାସ୍କ ଫୋର୍ସକୁ ଆସିବେ, ସେଠି ଯଦି SDPO, tehsildar, IIC is the member, ତ ମତେ କଥା କୁହନ୍ତୁ ନା, କୋଉଠି ତ୍ରୁଟି କୋଉଠି?
ଓକେ ହେମନ୍ତ, ତେବେ ସ୍ଥାନୀୟ ଲୋକଙ୍କର ମଧ୍ୟ ଦାବି ରହୁଛି, ଅନେକ ନେତ୍ରୀଙ୍କର ମଧ୍ୟ ଦାବି ରହୁଛି ଯେ ଖୁବ୍ ଶୀଘ୍ର ପ୍ରଶାସନ ସେଠାରେ ପହଞ୍ଚୁ ଏବଂ ବେଆଇନ ଭାବେ ଯେଉଁ ଖଣି ଖନନ ହେଉଥିଲା, ତା ଦେହରେ ଯେଉଁ ଜବତ ହୋଇଛି ଇନଷ୍ଟ୍ରୁମେଣ୍ଟସ୍, ତାକୁ ମଧ୍ୟ ଜବତ କରାଯାଉ ବୋଲି ସେଠାକାର ସ୍ଥାନୀୟ ଲୋକଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆମକୁ ସେଠାକାର ଲାଇଭ୍ ଚିତ୍ର ଦେଖାଇବା ପାଇଁ।